ହେଇଗଲା ଆମୋନିଆ ଗ୍ୟାସ୍ ଲିକ୍। ସଙ୍ଗେ ସଙ୍ଗେ ବାଜି ଉଠିଲା ସାଇରନ୍। ମାତ୍ର କେଇ ମିନିଟ୍ ଭିତରେ ଛୁଟି ଆସିଲେ ସମସ୍ତେ। ଚାଲିଲା କସରତ, ଆଉ ଅକ୍ଳାନ୍ତ ପରିଶ୍ରମ ପରେ ଲିକ୍କୁ ବନ୍ଦ କରାଗଲା। ଏହା ଗ୍ୟାସ୍ ଲିକ୍ ନଥିଲା, ଏହା ଥିଲା ଏକ ମକ୍ ଡ୍ରିଲ୍। ପାରାଦୀପ ଇଫକୋ ସାର କାରଖାନା ପରିସର ମଧ୍ୟରେ ଆମୋନିଆ ଗ୍ୟାସ୍ ଲିକ୍। ଆଖି ପିଛୁଳାକେ ବ୍ୟାପିଗଲା ଖବର। ଆରମ୍ଭ ହେଲା ଧାଁ ଦୌଡ଼। ଗୋଟାକ ପରେ ଗୋଟାଏ କରି ତିନୋଟି ଅଗ୍ନିଶମ ବାହିନୀର ଦମକଳ ଗାଡ଼ି ବି ପହଞ୍ଚିଥିଲା। ଆମ୍ବୁଲାନ୍ସ ବି ଆସିଲା। ଆରମ୍ଭ ହେଲା ଅପରେସନ। କିଭଳି ଗ୍ୟାସ୍ ବନ୍ଦ ହେବ? ଏହା କୌଣସି ସତ ଘଟଣା ନୁହେଁ, ଏହା ଥିଲା ଏକ ମକ୍ ଡ୍ରିଲ୍।
ପ୍ରଥମେ ଆମେ ଦେଖିବା, ଏ ଯେଉଁ ମକଡ୍ରିଲ୍ ହେଲା, ଆମକୁ ଏ ମକଡ୍ରିଲ୍ରେ ନିମନ୍ତ୍ରଣ କରାଯାଇଥିଲା ଯେ ମକଡ୍ରିଲ୍ଟା କେମିତି ହେଉଛି। ଆମୋନିଆ ଗ୍ୟାସ୍ ଲିକ୍ ହେଲା ପରେ ଆମର ଯେହେତୁ ଇଫକୋଟା ଆମର ନୟାଗଡ଼ ପଞ୍ଚାୟତ ସରାଉଣ୍ଡିଂ ଭିତରେ ଆସୁଛି, ଆମର ଏ ସାଧାରଣ ଲୋକ ସେମାନେ ଦେଖିବେ ଯେ ମକଡ୍ରିଲ୍ ଆମେ ଏଠି ଯାହା ଶିଖିବା ଯେ ଏଠି ମୁଁ ଯେଉଁ ପାଖରେ ଦେଖିଲି ଆମୋନିଆ ଗ୍ୟାସ୍ ହଠାତ୍ ଲିକ୍ ହେଲା ପରେ ଆଙ୍କର ଯେଉଁ ଇଫକୋ ବାଲାଙ୍କର ଯେଉଁ ଫାୟାର ଆଣ୍ଡ ସେଫ୍ଟି ଯେଉଁ ରେସ୍କ୍ୟୁ ଟିମ୍ ଅଛନ୍ତି, କେମିତି ତୁରନ୍ତ ଯାଇକିରି ସେ ପାଣି ସାହାଯ୍ୟରେ ବା ତାଙ୍କର ଗ୍ୟାସ୍ ସାହାଯ୍ୟରେ ସେ କେଉଁ ପ୍ରକାର ତୁରନ୍ତ ଆକ୍ସନ୍ ନିଆଯାଉଛି। ଆମେ ଯାହା ଯାହା ଏଠୁ ଦେଖିଲେ ଏମାନଙ୍କର କୁଇକ୍ ଆକ୍ସନ୍ ଅଛି। ଏମାନେ ଆମେ ବି ଆମର ଏତିକି ଦେଖି ଅନୁଭବ ହେବା ଦରକାର ଯେ ଆମୋନିଆ ଗ୍ୟାସ୍ ଲିକ୍ କରିକିରି ଏ ପ୍ଲାଣ୍ଟ ସରାଉଣ୍ଡିଂରୁ ବାହାରିକିରି ସାଧାରଣ ଲୋକ ଯଦି ନ ଯାଉ, କାହିଁକିନା ସାଧାରଣ ଲୋକଟି ଯେତେବେଳେ ଆମେ ଜାଣିବା ଯେ ସେ ଜାଣିପାରିବେନି ଯେ ଆମୋନିଆ ଗ୍ୟାସ୍ ହଠାତ୍ ତାଙ୍କ ପାଖରେ ଆସି ପହଞ୍ଚିଗଲା ପରେ ସେମାନେ ବହୁତ ପ୍ରକାର କ୍ଷତି ସହିବେ। ତେଣୁକରି ଆମେ ସରପଞ୍ଚ ହିସାବରେ ଏତିକି ରହିବ ଯେ ଆମେ ଏଠୁ ଯାହା ଦେଖିବା, ତାଙ୍କୁ ବି ସେଇ ବାବଦରେ ଆମେ ତାଙ୍କୁ ଜଣେଇବା ଯେ ଦେଖନ୍ତୁ, ଇଫକୋ ଆମର ଏଠି ଯେଉଁ ଅଛି ଇଫକୋ ପ୍ଲାଣ୍ଟ, ସେମାନେ ଆମୋନିଆ ଗ୍ୟାସ୍ ଲିକ୍ ହେଉ ବା ପରିବେଶ କେମିତି ଦୂଷିତ ନ ହେବ ସେ ବିଷୟରେ ଆମେ ବି ତାଙ୍କୁ କହିବା, ଉପଦେଶ ଦେବା ଯେ ଧ୍ୟାନ ଦେଇକି ସମସ୍ତେ ଚଳିବା ଦରକାର। ଦେଖନ୍ତୁ, ଭୟ କେବେ ଛାଡ଼ିନି ନା ଛାଡ଼ିବନି, ମଣିଷ ମରିବା ପର୍ଯ୍ୟନ୍ତ ଭୟ ରହିଛି, ରହିବ। ଆମୋନିଆ ଗ୍ୟାସ୍ ହଠାତ୍ ଲିକ୍ ହୁଏ, ତାକୁ କିଏ ଜାଣିଶୁଣି କରନ୍ତିନି। ଯେମିତି ଦୈବ ଦୁର୍ବିପାକ ଆସେ, ଆମେ ସମସ୍ତେ ସେଫ୍ଟି କେମିତି ନେବା, ବଞ୍ଚିବା ପାଇଁ କେମିତି ସେଫ୍ଟି ନେବା, ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇଟା।
पारादीप जोन उनकी तरफ से एक इंस्ट्रक्शन के हिसाब से कि जो कि हमारे कलेक्टर कम डिस्ट्रिक्ट मजिस्ट्रेट जगतसिंहपुर की तरफ से इंस्ट्रक्शंस था, तो उस हिसाब से आज यहाँ पर मॉक ड्रिल किया गया, जिसमें कि एक अमोनिया ले जाने वाली पाइपलाइन है, उसमें लीकेज हो गया है, 1 इंच डायमीटर का होल हो गया है, ऐसा एक सीन दिखाया गया। और अकॉर्डिंग टू that leakage जो जो एक्टिविटीज़ हुआ आफ्टर the leakage, कैसे उसको अरेस्ट किया जाए, साथ साथ में हमारे म्यूचुअल एड पार्टनर्स है, जैसे कि IOCL refinery है, IOCL pipeline division है, पारादीप फॉस्फेट लिमिटेड है, PPA है, पारादीप पोर्ट अथॉरिटी है, सब ने इसमें सहयोग किया। सबकी तरफ से यहाँ पर ऑब्जर्वर्स भी आए। हमें NDRF के सामने भी ये इसको पूरा डेमोन्स्ट्रेट करने का मौका रहा। और इसमें जो भी है कि सारी एक्सरसाइज के दौरान जो दो हमारे जो विक्टिम्स है, जिनको कि इनको अमोनिया इफेक्ट हो गया, ऐसे करके हम लोग ने जो इस पूरा मॉक ड्रिल को आयोजित किया, तो उनको कैसे लिफ्ट किया जाए, कैसे एम्बुलेंस सर्विस को फास्ट यहाँ पर मोबिलाइज़ किया गया, ये सारा जो है पूरा एक कंप्लीट मॉक ड्रिल है, उसको टाइमली इसको कंप्लीट किया गया। प्रिलिमिनरी ब्रीफिंग हुई थी। अभी after completion of this mock drill we will have again a briefing। और इससे हमें एक लर्निंग एक्सरसाइज है, जिससे कि जब इस तरीके के मॉक ड्रिल करने से एक्चुअल इंसिडेंट जब होगा तो हमारी कैसी प्रिपेयर्डनेस है, हम लोग क्या सुधार कर सकते हैं, तो इम्प्रूवमेंट्स के लिए हमें जो स्कोप है उसके बारे में भी जानकारी मिलती है। साथ साथ म्यूचुअल एड पार्टनर्स और गवर्नमेंट के जो भी रिस्पेक्टिव डिपार्टमेंट्स है, उनकी तरफ से जब ये पूरा ऑब्जर्व किया जाता है तो सबके लिए एक नॉलेज बनता है और साथ साथ में इंडस्ट्री के लिए भी एक हेल्प हो जाती है। तो इसको इसीलिए आज किया गया। Thank you.
ବନ୍ଦର ନଗରୀ ପାରାଦୀପରେ ରହିଛି ଦୁଇ ଦୁଇଟି ସାର କାରଖାନାର ଆମୋନିଆ ଗ୍ୟାସ୍ ଟାଙ୍କି। ପିପିଏଲ୍ ସାର କାରଖାନା 50,000 ମେଟ୍ରିକ୍ ଟନ୍ ଓ ଇଫକୋ ସାର କାରଖାନାର 50,000 ମେଟ୍ରିକ୍ ଟନ୍ ଆମୋନିଆ ଗଚ୍ଛିତ ରହିଛି। ଏହା ଜୀବନ ପାଇଁ ଘାତକ ହୋଇଥିବା ବେଳେ ଏହା କେତେବେଳେ ଲିକ୍ ହେବ ଆଉ ବାୟୁମଣ୍ଡଳ ମିଶି ଜୀବନ ନେବ, ତାହାକୁ ନେଇ ସମସ୍ତେ ଚିନ୍ତିତ। ଏହି ଜୀବନଘାତକ ଗ୍ୟାସ୍ ଯଦି ଲିକ୍ ହୁଏ, ତେବେ କିଭଳି ଏହାକୁ ଆୟତ୍ତ କରିହେବ, ସେ ନେଇ ଏହି ମକଡ୍ରିଲ୍ କରିଥିଲେ ଇଫକୋ କମ୍ପାନୀ। କମ୍ପାନୀ ପରିସର ମଧ୍ୟରେ ଏହି ଗ୍ୟାସ୍କୁ ନେଇ କିଭଳି ସମସ୍ତେ ନିଜ ଜୀବନ ବଞ୍ଚାଇ ପାରିବେ, ସେ ନେଇ ଏକ କର୍ମଶାଳା ଅନୁଷ୍ଠିତ ହେବା ସହ କମ୍ପାନୀ ମଧ୍ୟରେ ଥିବା ଆମୋନିଆ ଟାଙ୍କି ନିକଟରେ ଏକ ମକଡ୍ରିଲ୍ ମଧ୍ୟ କରାଯାଇଥିଲା।
ମୁଁ ଚନ୍ଦ୍ରକାନ୍ତ ଦଳାଇ, Assistant Director, Factory and Boiler, Paradip Zone।
ଆଜି ଆମେ ଗୋଟେ କର୍ମଶାଳା ଆୟୋଜନ କରିଥିଲୁ Director Factory and Boiler Cuttack Division ତରଫରୁ ଏବଂ ଇଫକୋର ସହଭାଗିତାରେ ଆମେ ଇଫକୋର ପରିସରରେ ଆମେ ଗୋଟେ କର୍ମଶାଳା ଆୟୋଜନ କରୁଛୁ। ଯେ କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମକୁ ସେଫ୍ ହ୍ୟାଣ୍ଡଲିଂ ଅଫ୍ ଆମୋନିଆ, ଯଦି କିଛି ପ୍ଲାଣ୍ଟରେ ଆମୋନିଆ ଗ୍ୟାସ୍ ନିର୍ଗତ ହୁଏ, ଆକ୍ସିଡେଣ୍ଟାଲି ରିଲିଜ୍ ହୁଏ, ତାହେଲେ କେମିତି ତାକୁ ଆୟତ୍ତ କରିବା, ଧନ ଜୀବନ ଆମେ ସୁରକ୍ଷିତ ଭାବରେ ରଖିପାରିବା। ସେଥିପାଇଁ ଆମେ କଟକ ଡିଭିଜନରେ ଆମର 50ଟାରୁ 50 ଫ୍ୟାକ୍ଟ୍ରି ଅଛି, ଯେଉଁ ଫ୍ୟାକ୍ଟ୍ରି ମାନଙ୍କର ଆମୋନିଆ ଗ୍ୟାସ୍ ସେମାନେ ୟୁଜ୍ କରୁଛନ୍ତି ଆଜ୍ ଏ ରେଫ୍ରିଜରାଣ୍ଟ। କାରଣ ଆପଣଙ୍କର ତା ଭିତରୁ ଆଇସ୍ ଫ୍ୟାକ୍ଟ୍ରି ଅଛି, ପ୍ରନ୍ ପ୍ରୋସେସିଂ ଅଛି, କୋଲ୍ଡ ଷ୍ଟୋରେଜ୍ ଅଛି, ବିୟର ଫ୍ୟାକ୍ଟ୍ରି ଅଛି, ସେମାନେ ତାକୁ ୟୁଜ୍ କରୁଛନ୍ତି। ଆପଣମାନେ ଜାଣିଥିବେ, ଯେହେତୁ ଗୋଟେ ବଡ଼ ଫ୍ୟାକ୍ଟ୍ରିରେ କ'ଣ ହୁଏ ନା, ସେମାନଙ୍କର ଟ୍ରେଣ୍ଡ ଲୋକ ଅଛନ୍ତି, ସେମାନେ ଡେଡିକେଟେଡ୍ ଡିପାର୍ଟମେଣ୍ଟ ଅଛି, ସେମାନେ ତାକୁ ହ୍ୟାଣ୍ଡେଲ୍ କରିପାରିବେ। କିନ୍ତୁ ଛୋଟ ଫ୍ୟାକ୍ଟ୍ରିରେ ସେଇଟା ଟିକେ ନଥାଏ। ସେଥିପାଇଁ ଆମେ ତାଙ୍କୁ ସବୁ ଫ୍ୟାକ୍ଟ୍ରି ମାନେ ରିକ୍ୱେଷ୍ଟ କରୁଛୁ ଆଉ ସେମାନେ ଆସିଛନ୍ତି, ଆରାଉଣ୍ଡ 110 ପାର୍ଟିସିପେଣ୍ଟ ବି ଡିଫରେଣ୍ଟ ଫ୍ୟାକ୍ଟ୍ରିରୁ ଆସିଛନ୍ତି। ଆସିକି ସେମାନେ ତାଙ୍କର ଆମର ଯେଉଁ ଅନୁଭୂତି ଅଛି, ଆମର ଯେଉଁ ଆଜିର ଟ୍ରେନିଂ ପ୍ରୋଗ୍ରାମରେ ଯେଉଁ ଦୁଇ ଜଣ ଥିଲେ ଆମର ରିସୋର୍ସ ପର୍ସନ୍ ଥିଲେ, ଜଣେ safe handling of ammonia from ଆମର ପିପିଏଲ୍ରୁ ଆସିଛନ୍ତି, ପ୍ଲସ୍ ଆଉ ଗୋଟେ କମ୍ପିଟେଣ୍ଟ ପର୍ସନ୍ ଯିଏ ଅଛନ୍ତି, ସିଏ ଆମର ବି ଆସିଛନ୍ତି। ସେ ଟେଷ୍ଟିଂ ଆଣ୍ଡ ଇନ୍ସପେକ୍ସନ୍ ପ୍ରୋସିଜର୍ ବତେଇଲେ ଏବଂ ଆଶା କରୁଛୁ ଯେ ପାର୍ଟିସିପେଣ୍ଟ ମାନେ ଏଠିକୁ ଶିଖିଛନ୍ତି ଏବଂ ତା କାର୍ଯ୍ୟକ୍ଷେତ୍ରରେ ତାକୁ ମଧ୍ୟ ଉପଯୁକ୍ତ କରିପାରିବେ ତାଙ୍କୁ। ନାଇଁ, ଦେଖନ୍ତୁ, ପାରାଦ୍ୱୀପର ଯେଉଁ ବଡ଼ ଫ୍ୟାକ୍ଟ୍ରି କହିବାକୁ ଗଲେ ଦୁଇଟା ଅଛି ଏବେ, ଇଫକୋ ଆଣ୍ଡ ପିପିଏଲ୍। ଯେଉଁଟା ଇଫକୋ ରଖୁଛି 50,000 ଆଣ୍ଡ ପିପିଏଲ୍ ରଖୁଛି ମୋତେ 50,000, ବଟ୍ ମୋଡ଼ ଷ୍ଟୋରେଜଟା ଅଲଗା ଅଲଗା ଅଛି। ଇଫକୋର ଅଛି ତାଙ୍କର 20,000, 20,000ର ଦୁଇଟା, ଆଉ ଗୋଟେ ଅଛି 10,000 ଅଛି ଏବଂ ଆଉ ଗୋଟେ 20,000 ଅଣ୍ଡର କନଷ୍ଟ୍ରକ୍ସନ୍ କମିଶନ ଫେଜ୍ରେ ଅଛି। ତା ଟୋଟାଲ୍ ମିଶି 70,000 ହେବ। ଏବଂ ପିପିଏଲ୍ ମଧ୍ୟ 10ଟା ଟାଙ୍କି ଅଛି, ମାନେ ପାଞ୍ଚଟା ଟାଙ୍କି 10,000 କାପାସିଟିର, ତାହେଲେ ଟୋଟାଲ୍ 10 ଇଣ୍ଟୁ 5 ହେଲେ 50,000 ଅଛି।
ଘନ ଘନ ପାଣି ସ୍ପ୍ରେ କରି ଗ୍ୟାସକୁ ବାୟୁମଣ୍ଡଳରେ ମିଶାଇ ନ ଦିଆଯିବା ଓ ସେହି ସମୟ ମଧ୍ୟରେ ଗ୍ୟାସର ପ୍ରଭାବରେ ଆସି ଅଚେତ ହୋଇଥିବା କର୍ମଚାରୀଙ୍କୁ ରେସ୍କ୍ୟୁ କରାଯାଇଥିଲା। ଆଉ ଏହି ସମୟ ମଧ୍ୟରେ ପାଖ କମ୍ପାନୀ ଆଇଓସିଏଲ୍, ପିପିଏଲ୍ରୁ ଦମକଳ ଗାଡ଼ି ଆସି ଏହି ଅପରେସନରେ ସାମିଲ ହେବା ମଧ୍ୟ ସମସ୍ତଙ୍କୁ ଚକିତ କରିଥିଲା। ଆଉ ଶେଷରେ ମିଶନ ସଫଳ ହୋଇଥିବା ବେଳେ ଗ୍ୟାସ୍ ଲିକ୍କୁ ସ୍ଥାନକୁ ଆୟତ୍ତ କରିଥିଲେ ରେସ୍କ୍ୟୁ ଟିମ୍।
ମୁଁ Manoj Kumar Panda, Deputy Director Factories and Boilers, Cuttack Division. ଆଜି ଆମର ଗୋଟେ ଅନସାଇଟ୍ ମକ୍ ଡ୍ରିଲ୍, ଇଫକୋରେ ଅନସାଇଟ୍ ମକ୍ ଡ୍ରିଲ୍ ସିଡ୍ୟୁଲ୍ କରାଯାଇଥିଲା। କଲେକ୍ଟର ଜଗତସିଂହପୁରଠୁ ଅଲରେଡ଼ି ଏ ସିଡ୍ୟୁଲ୍ ଆପ୍ରୁଭ୍ ହେଇଥିଲା। ତ ଆଜି ଏ ମକ୍ ଡ୍ରିଲ୍ ଆମେ ସଞ୍ଚାଳିତ ହେଉଛି ଏଇଠି। ମକ୍ ଡ୍ରିଲ୍ର ସିନାରିଓ ହେଲା, ଆମର ଯେଉଁ ଏମୋନିଆ ପାଇପ୍ ଲାଇନ୍ ଅଛି, ପାଇପ୍ ଲାଇନ୍ରେ ଗୋଟେ ହୋଲ୍ ହେଇକରି ଏମୋନିଆ ଲିକେଜ୍ ହେଉଛି। ଲିକେଜ୍ ହେବାକୁ ତାକୁ ବର୍ତ୍ତମାନ ଏ ପରିସ୍ଥିତିରେ ତାକୁ ଆୟତ୍ତ କରିବା ପାଇଁ ଓ ଲିକେଜ୍ ବନ୍ଦ କରିବା ପାଇଁ ଚେଷ୍ଟା କରାଗଲା ଆଉ ଚେଷ୍ଟା ସଫଳ ହେଲା। ଆଉ ଏ ମକ୍ ଡ୍ରିଲ୍ଟା ବି ସଫଳ ରୂପେ କାର୍ଯ୍ୟକାରୀ ହେଇଛି। ଏଇ ମକ୍ ଡ୍ରିଲ୍ରେ ଆମର ଲୋକାଲ୍ ରିପ୍ରେଜେଣ୍ଟେଟିଭ୍ ଯେଉଁ ଅଛନ୍ତି, ସେ ଲୋକାଲ୍ ରିପ୍ରେଜେଣ୍ଟେଟିଭ୍ ଅଂଶଗ୍ରହଣ କରିଛନ୍ତି। ଆମର ଏଇଠି ଥିବା ଅନ୍ୟାନ୍ୟ ହାଜାର୍ଡସ୍ ଫ୍ୟାକ୍ଟ୍ରିର ରିପ୍ରେଜେଣ୍ଟେଟିଭ୍ ମାନେ ଆଉ ସେଫ୍ଟି ପ୍ରଫେସନାଲ୍ ମାନେ, ସେମାନେ ବି ଅଂଶଗ୍ରହଣ କରିଛନ୍ତି। ଆଉ ବର୍ତ୍ତମାନ ନିୟରେଷ୍ଟ ଫ୍ୟାକ୍ଟ୍ରିର ଆମେ ଫାୟାର ଟେଣ୍ଡର ବି ପାଇଛୁ, ଆମ୍ବୁଲାନ୍ସ ବି ପାଇଛୁ। ସମସ୍ତେ ମିଳିତ ଭାବେ ଏ ପ୍ରୋଗ୍ରାମଟା ଅନସାଇଟ୍ ଇମର୍ଜେନ୍ସି ପ୍ଲାନ୍ଟାରେ ଅଂଶଗ୍ରହଣ କରିକିରି ସଫଳ ହୋଇଛି।
ମୁଁ ପରିବେଶବିତ୍ ଡକ୍ଟର ଅୟସ୍କାନ୍ତ ରାୟ। ଆଜି ଇଫକୋ ତରଫରୁ ଯେଉଁ ମକଡ୍ରିଲ୍ର ସଚେତନତା କାର୍ଯ୍ୟକ୍ରମ କରାହେଉଥିଲା, ଏହା ନିଶ୍ଚିନ୍ତ ଭାବରେ ଏକ ଶୋଭନୀୟ କାର୍ଯ୍ୟକ୍ରମ ଏବଂ ପାରାଦ୍ୱୀପବାସୀଙ୍କୁ ଏବଂ ଅଞ୍ଚଳବାସୀଙ୍କୁ ଇଫକୋ ତରଫରୁ ଏକ ବାର୍ତ୍ତା ଦିଆଗଲା, ଯାହାକି ଯଦି କୌଣସି ଅଘଟଣ ଘଟେ, ବର୍ତ୍ତମାନ ଇଫକୋ ପକ୍ଷରୁ ଯେତିକି ଜିନିଷ ମହଜୁଦ ଅଛି ତାହା ସମ୍ପୂର୍ଣ୍ଣ ଭାବରେ ସଫିସିଏଣ୍ଟ। ମାନେ ଆମ୍ବୁଲାନ୍ସ ଅଛି, ଫାୟାର ଗାଡ଼ି ତିନି ତିନିଟି ଅଛି ଏବଂ ବିଭିନ୍ନ ପ୍ରକାର ଫାୟାର ଯଦି ହୁଏ ବା କୌଣସି ଜାଗାରେ ଆମୋନିଆ ଗ୍ୟାସ୍ ଲିକେଜ୍ ହୁଏ, ତାହାକୁ ନିୟନ୍ତ୍ରଣ କରିବା ପାଇଁ ଇଫକୋ ପାଖରେ ସବୁ ପ୍ରକାର ଜିନିଷ ମହଜୁଦ ଅଛି। ଯଦି କୌଣସି ଜାଗାରେ ଆମୋନିଆ ଗ୍ୟାସ୍ ଲିକେଜ୍ ହୁଏ, ତେବେ ତାହାକୁ ବ୍ଲକେଜ୍ କରି ସେ ଏରିଆରୁ ଆଉ ବାକି ଅଂଶ ଆମୋନିଆ ଗ୍ୟାସ୍କୁ ଉଡ଼େଇବା ପାଇଁ ଫାୟାର ଗାଡ଼ି ମାଧ୍ୟମରେ କିଭଳି ଭାବରେ ପ୍ରସ୍ତୁତ କରାଯାଇପାରିବ, ତାହାକୁ ମଧ୍ୟ ମକଡ୍ରିଲ୍ ମାଧ୍ୟମରେ ଲୋକମାନଙ୍କୁ ସଚେତନତା କରାଇଲେ। ଏହା ଏକ ସୁନ୍ଦର ପଦକ୍ଷେପ।
ବାସ୍ତବରେ ଏହି ମକଡ୍ରିଲ୍ ଦ୍ୱାରା ସଚେତନତା ସୃଷ୍ଟି ଓ କର୍ମଚାରୀଙ୍କ ଦକ୍ଷତା ବିକାଶ ହେବା ନିଶ୍ଚିତ ବୋଲି ଜଣାପଡ଼ିଛି। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।